ଶାନ୍ତି। ଆଜି ମୁଁ ମୋର ଅନୁଭବ ଶୁଣାଇବାକୁ ଆପଣମାନଙ୍କ ପାଖକୁ ଆସିଛି ଯେ ମୁଁ ବାବାଙ୍କୁ କେବେଠୁ ଜାଣିଲି। ବାବାଙ୍କ ଘରେ ରହିକି ମୁଁ ଏବେ ସେବା ଦେଉଅଛି। ତ ମୁଁ ପାରାଦ୍ୱୀପରେ ଏବେ ରହିଛି। ମୁଁ 2006ରେ ନୂଆ ବର୍ଷରେ ମୁଁ ଜ୍ଞାନ ପାଇଲି। ତ ମୁଁ ବହୁତ ପୂଜା ପାଠ ଭକ୍ତି କରେ। ତ ଲାଷ୍ଟ ମୁଣ୍ଡରେ ପ୍ରଜାପିତା ବ୍ରହ୍ମା, ଆମ ଗାଁର ଶେଷ ମୁଣ୍ଡରେ ଗୋଟେ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଲେଖା ହେଇଛି। ମୁଁ କହିଲି, ଏଠି କ'ଣ ହେଉଛି? ତ ମୁଁ ଯେତେବେଳେ ସେ ଆଶ୍ରମ ଭିତରକୁ ଗଲି, ତ ଆଶ୍ରମ ଭିତରକୁ ଗଲି ଯେତେବେଳେ ବାବାଙ୍କୁ ଦେଖିଲି, ମୁଁ କହିଲି, ଏ ଦେହଧାରୀ ବାବା କିଏ? ସେଠୁ ପ୍ରଥମେ ଯିଏ ବି ନୂଆ ଯାଆନ୍ତି, ସେଠି 7 ଡେଜ୍ କୋର୍ସ କରନ୍ତି। ତ ମୁଁ ଯେତେବେଳେ 7 ଡେଜ୍ କୋର୍ସ କଲି, ପରମାତ୍ମା ଆଉ ଆତ୍ମା ବିଷୟରେ ଜାଣିଲି, ତ ମୋତେ ନିଶ୍ଚୟ ହେଲା ଯେ ଆମେ ଯେଉଁ ଭଗବାନଙ୍କୁ ସର୍ବବ୍ୟାପୀ କହିଦେଉଛନ୍ତି, ଜଗନ୍ନାଥ ବଡ଼, ଶିବ ବଡ଼, ତ ମୁଁ ଯେତେବେଳେ ଜାଣିଲି ଭଗବାନ ଏକ, ଯେତେବେଳେ ଗଡ଼୍ is one, ଭଗବାନଙ୍କୁ ଜଣେ ମୁଁ ଭାବିଲି, ତ ମୋତେ ଠିକ୍ ଲାଗିଲା ନା ଭଗବାନ ଜଣେ। ତ ମୁଁ ନୂଆ ବର୍ଷରେ ଆମର ଆଶ୍ରମରେ ବହୁତ ପ୍ରୋଗ୍ରାମ ବହୁତ ସୁନ୍ଦର ବନାନ୍ତି। ତ ମୁଁ ବଡ଼ଚଣା ସେଣ୍ଟରକୁ ଯେବେ ଗଲି, ସେଇଦିନ ଗାଁରେ ସମସ୍ତେ ଗଲେ, ମୁଁ ଗଲି। ତ ବଡ଼ଚଣା ସେଣ୍ଟରରେ ଯେତେବେଳେ ଗଲି, ମୋତେ କିଛି ପ୍ରଭାବ ପଡ଼ିଲା। ନୂଆ ବର୍ଷ ଯେଉଁ ପ୍ରୋଗ୍ରାମ ଉପରେ ଯେଉଁ ଭଉଣୀମାନଙ୍କର ଆଶ୍ରମର କିଛି ପ୍ରଭାବ ପଡ଼ିଲା ବାବାଙ୍କର। ତ ସେବେଠୁ ମୁଁ ଜ୍ଞାନରୁ ଚାଲି ଆସିଛି। ଆସିଲା ପରେ ମୁଁ ଯେତେବେଳେ ବାବାଙ୍କୁ ଜାଣିଲି, ତ ମୁଁ ବି ଜାଣିଲି ଆମ ଘର ଲୌକିକ ପରିବାର ସେମାନେ ବି କେମିତି ଭଗବାନଙ୍କୁ ଜାଣନ୍ତୁ। ସେମାନେ ଯେଉଁ ଅନ୍ଧଶ୍ରଦ୍ଧାର ବୁଡ଼ି ରହିଛନ୍ତି, ଭଗବାନଙ୍କୁ ସର୍ବବ୍ୟାପୀ କହିଦେଇଛନ୍ତି ଆଉ ଭଗବାନଙ୍କୁ ସବୁଆଡ଼େ ପୂଜା ପାଠ କରୁଛନ୍ତି, ସିଏ ବି ଭଗବାନଙ୍କୁ କେମିତି ଜାଣନ୍ତୁ। ତ ଆମ ଲୌକିକ ପରିବାରକୁ କେମିତି ଜ୍ଞାନକୁ ଆଣିବି, ସେ ସବୁବେଳେ ମୁଁ ମେଡ଼ିଟେସନ୍ କରେ ସେଥିପାଇଁ। ତ ଦିନେ କ'ଣ ହେଲା, ଆମର ଯେଉଁ ଆମ ବଡ଼ଚଣା ସେଣ୍ଟର ଉଷା ଭଉଣୀ ଥାଆନ୍ତି, ସିଏ ମୋତେ କହିଲେ, ମାଳତୀ ଭଉଣୀ, ଆପଣ ଯିବେ, ଚାଲନ୍ତୁ ରାଜସ୍ଥାନ ଯିବେ ଆଉ ମାଉଣ୍ଟ ଆବୁ ଦେଖି ଆସିବେ। ମାଉଣ୍ଟ ଆବୁ ହେଲା ଆମ ହେଡ଼କ୍ୱାର୍ଟର, ସେଠି ଆମର ସମସ୍ତେ ଯାଆନ୍ତି। ତ ହେଡ଼କ୍ୱାର୍ଟର ଯେତେବେଳେ ଗଲି, ସେଠି ତପସ୍ୟା ଧାମରେ ମୁଁ ତପସ୍ୟା କରିବାର ଭିଜୁଆଲାଇଜ୍ କଲି ଯେ ସମସ୍ତେ ପରିବାର ଲୋକ ଆସୁଛନ୍ତି, ଜ୍ଞାନ ବୁଝୁଛନ୍ତି। ବାବାଙ୍କୁ ଯେତେବେଳେ ଜଣେଇଲି, ବାବା, ଇଏ ତ ଆପଣଙ୍କର ସନ୍ତାନ, ଆକୁ ବି ଆପଣ ଜ୍ଞାନ ଦିଅନ୍ତୁ, ଏମାନେ ବି କେମିତି ଆପଣଙ୍କୁ ଚିହ୍ନନ୍ତୁ। ତ ମୁଁ ଭିଜୁଆଲାଇଜ୍ କରେ ତପସ୍ୟା ଧାମରେ, ମୁଁ ମୋ ମନ କଥା, ମୁଁ ଯେମିତି ମୋର ବାପା ସିଏ, ମୋ ମନ କଥା ମୁଁ ଶୁଣାଏ। ତ ସେବେଠୁ ମୁଁ ଆସିଲା ପରେ ଘରକୁ ଲୌକିକ ପରିବାରରୁ ଗୋଟେ ଗୋଟେ ବାପା, ମା, ଭାଇ, ଭଉଣୀ ଯେଉଁ ବି ନେଇକି ମୁଁ ଗଲି ଆଶ୍ରମକୁ। ତ ଭଉଣୀମାନଙ୍କ ଦ୍ୱାରା ଯେଉଁ ଜ୍ଞାନ ସେ ବୁଝିଲେ, ତ ତାଙ୍କୁ ବହୁତ ଭଲ ଲାଗିଲା। ତ ସେବେଠାରୁ ସେ ଜ୍ଞାନରେ ଚାଲିଲେ। ତ ଆମର ବହୁତ ବଡ଼ ଫ୍ୟାମିଲି, ବଡ଼ ଫ୍ୟାମିଲି ହେଇଥିବାରୁ ତ ଆମର ସବୁ ଶୁଦ୍ଧ, ଯେଉଁଟା କହୁଛନ୍ତି ସତପ୍ରଧାନ ଖାଦ୍ୟ। ଓ ତ ଆଗରୁ ଥିଲେ ତମ ପ୍ରଧାନ ଖାଦ୍ୟ ଖାଉଥିଲେ, ମାଂସାହାରୀ ଜିନିଷ ଖାଉଥିଲେ, ରଜ ତାମସିକ ଖାଦ୍ୟ ଖାଉଥିଲେ। ଯେବେଠୁ ସେମାନେ ଜ୍ଞାନରେ ଚାଲିଲେ, ଧୀରେ ଧୀରେ ତାଙ୍କର ବି ପ୍ରଭାବ ପଡ଼ିଲା। ସିଏ ବି ବାସନ ସବୁ ସତପ୍ରଧାନ ଖାଦ୍ୟ ଖାଇଲେ। ତ ଖାଇସାରିଲା ପରେ ତ ସେମାନେ ବି ଜ୍ଞାନରେ ଚାଲିଲେ, ଲୌକିକ ପରିବାର ବି ଚାଲିଲେ। ତ ମୋର କହିବାର କଥା ହେଲା ଯେ ବାବା କେମିତି ଅସମ୍ଭବ କାର୍ଯ୍ୟ ବି ସମ୍ଭବ କରୁଛନ୍ତି, ଯେ ତାଙ୍କୁ ନିଶ୍ଚୟ ବୁଦ୍ଧି ରଖିକି ଚାଲିବେ ଭଗବାନଙ୍କୁ, ସ୍ୱୟଂ ପରମପିତା ପରମାତ୍ମାଙ୍କୁ, ତ ସବୁ କାର୍ଯ୍ୟ ସଫଳ ହେଇପାରିବ ଆଉ ସବୁ ସଂକଳ୍ପ ହେଇପାରିବ। ଦେଖନ୍ତୁ, ମୋର ଏଇ ସଂକଳ୍ପ ପାୱାରଫୁଲ୍ ହେଲା ବା ଏଇ ସଂକଳ୍ପ ସକ୍ସେସ୍ ହେଲା ଯେ ମୁଁ ବାବାଙ୍କୁ ଯେଉଁଟା ଅସମ୍ଭବ କଥା ସମ୍ଭବ ହେଇପାରିଲା, ଯେ ବାବା କରନ କରାବନ ହାର ଓ କରେଇଛନ୍ତି। ତ ଆଜି ଆମର ବଡ଼ ଫ୍ୟାମିଲି ଯେଉଁଟା ଚାରି ବାପା, ବହୁତ ଲୋକ, ବହୁତ ଫ୍ୟାମିଲି ସମସ୍ତେ ଅଛନ୍ତି। ତ ସମସ୍ତେ ଏବେ ଆମ ଘରେ ପାଠଶାଳା ଚାଲିଛି, ଗୀତା ପାଠଶାଳା ଚାଲିଛି। ଘରେ ସମସ୍ତେ ଆଶ୍ରମ ଭଳିଆ ମାନେ ଚାଲୁଛନ୍ତି। ଅମୃତବେଳା ଉଠେ, ଯିଏ ସକାଳେ ଉଠନ୍ତି 8ଟା 10ଟାରେ, ସିଏ ଅମୃତବେଳା 3:30 45ରେ ଉଠୁଛନ୍ତି, କ୍ଲାସ୍ କରୁଛନ୍ତି, ଡେଲି ମେଡ଼ିଟେସନ୍ କରୁଛନ୍ତି, ବାବାଙ୍କୁ ସବୁବେଳେ ସାଥିରେ ରଖି ଚାଲୁଛନ୍ତି। ତ କେତେ ବାବା କହୁଛନ୍ତି ନା, ବାବାଙ୍କ କାର୍ଯ୍ୟରେ ଯେ ସହଯୋଗ ମିଳିଲା, ତାଙ୍କୁ 21 କୂଳରୁ ଉଦ୍ଧାର ହେବ।
ତ ମୁଁ ସେଇ ମୋର ମୁଁ ଯେତେବେଳେ ବାବାଙ୍କର ମୁରଲୀ ଶୁଣିଲି ଯେ ଗୋଟେ କନ୍ୟା 21 କୂଳରୁ ଉଦ୍ଧାର କରିପାରିବ, ତ ସେଠି ସେଥିପାଇଁ ମୁଁ ବି ଇଏ କଲି, ନାଇଁ ପରିବାର ବି ଜ୍ଞାନରେ ଚାଲିଲେନି, ଆଉ ମୁଁ ବି ଏ ଆଶ୍ରମ ରହିକି ବିଶ୍ୱ କଲ୍ୟାଣ କାର୍ଯ୍ୟ କରିବି। ତ ସେବେଠାରୁ ମୁଁ ଆଶ୍ରମରେ ରହିକି ସେବା ଦେଉଅଛି। ଦୁନିଆର ଯେଉଁ ଚକାଚକ, ଦୁନିଆର ଯେଉଁ ଇଏ ବହୁତ କ୍ଷଣିକ ପାଇଁ। ଦୁନିଆରେ ଯେଉଁ ମୁଁ ବି ବହୁତ ଫ୍ୟାସନ୍ ଥିଲି, ବହୁତ ଷ୍ଟାଇଲ୍ ବାଲା ଥିଲି। ଘରେ ବାପା, ଆମର ଚାରି ବାପା ଅଛନ୍ତି ଯିଏ ବିଜନେସ୍ କରୁଛନ୍ତି ମାର୍କେଟ ଉପରେ, ବଡ଼ ବିଜନେସ୍ ଦୋକାନ। ତ ମୁଁ ବି ବହୁତ ବହୁତ ଷ୍ଟାଇଲ୍ କରୁଥିଲି, ଦୁନିଆର ଚାକଚକରେ ମୁଁ ବହୁତ ରହୁଥିଲି। ତ ଯେତେବେଳେ ମୁଁ ଭଗବାନଙ୍କୁ ଜାଣିଲି, ଇଏ ଜୀବନ ବହୁତ ସାଧାରଣ, ଏବେ ଆମେ ସାଧାରଣ ରହିଲେ ତ ଆମକୁ ସତ୍ୟଯୁଗରେ ସେମିତି ମହଲ ମିଳିବ, ସେମିତି ସବୁକିଛି ମିଳିବ। ତ ମୁଁ ସେ ଦୁନିଆରୁ ଆସିକି ତ ଏବେ ମୁଁ ଆଶ୍ରମରେ ଯେତେବେଳେ ମୁଁ ରହିଲି, ଧୀରେ ଧୀରେ ମୋ ନିଜକୁ ପରିବର୍ତ୍ତନ କଲି। ମୋ ଖାଇବା ପିଇବାରେ ବି ବହୁତ ଥିଲା, ମୁଁ ଏଟା ଖାଇବିନି, ସେଟା ଖାଇବିନି। ମୋର ଯେଉଁ ଦୁନିଆର ଯେଉଁ ଚକାଚକ ଥିଲା, ମୁଁ ଏଟା ଷ୍ଟାଇଲ୍ କରିବି, ସେଟା ଷ୍ଟାଇଲ୍ କରିବି, ପିନ୍ଧିବି, ବହୁତ ଶୃଙ୍ଗାର ହେଉଥିଲି। ତେଣୁ ତାକୁ ବି ବାବା କହୁଛନ୍ତି ସାଧାରଣ रहना है, ऊंचा विचार रखना है। जितना साधारण रहेंगे उतना ऊंचा विचार रखना है। ତ ମୁଁ ବି ଧୀରେ ଧୀରେ ମୋ ଷ୍ଟାଇଲକୁ ଚେଞ୍ଜ କଲି, ମୋ ସଂସ୍କାରକୁ ପରିବର୍ତ୍ତନ କଲି। ଅତି ସୂକ୍ଷ୍ମ ସଂସ୍କାର ଥିଲା, ଅଭିମାନ ଥିଲା। ଛୋଟ ଛୋଟ କଥାକୁ ମୁଁ ପ୍ରୋଗ୍ରାମ ଫଙ୍କସନରେ କିଏ କିଛି କହିଦେଲେ ମୁଁ କ'ଣ କରେ, ରୁଠି ଯାଏ, ଶୋଇପଡ଼େ। ହେଲେ ମୋର ହିଁ ଲସ୍ ଥିଲା, କାହିଁକି ପ୍ରୋଗ୍ରାମ ଫଙ୍କସନରେ ମୁଁ ଯେତେବେଳେ ନିଜକୁ ସାମିଲ କରିପାରେନି ତ ଦୁଃଖୀ ହୁଏ ନା। ତ ମୁଁ ସେବେଠୁ ଜାଣିଲି ନାଇଁ, ମୁଁ ବି ଅନୁଭବ କଲି ଏମିତି କରିବା କଥା ନୁହଁ, ତ ମୋର ହିଁ ଲସ୍ ହେଉଛି। ସେଠୁ ମୁଁ ଦିନେ ମୁଁ ମୋର ସଂସ୍କାରକୁ ବି ଚେଞ୍ଜ କଲି। ଓମ୍ ଶାନ୍ତି।